ବଲାଙ୍ଗୀର ଲୋକସଭା ଆସନରେ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହେବେ କି ମନୋଜ ମିଶ୍ର, ଏହାକୁ ନେଇ ଆଲୋଚନା ଜାରି ରହିଛି। ମନୋଜ ମିଶ୍ର କହିଛନ୍ତି, ଦଳ ଟିକେଟ ଦେଲେ ଲଢ଼ିବି। ବଲାଙ୍ଗୀର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ବଲାଙ୍ଗୀର ଲୋକସଭା ଟିକେଟ ପାଇଁ ମନୋଜ ଆବେଦନ କରିଛନ୍ତି। ଦଳ ଯାହା ନିଷ୍ପତ୍ତି ନେବ ତାହା ସମସ୍ତେ ମାନିବେ।
ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ବଲାଙ୍ଗୀର ରାଜନୀତିରେ ସକ୍ରିୟ। ଏବେ ତାଙ୍କ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର। ଆଗାମୀ ନିର୍ବାଚନରେ କଂଗ୍ରେସରୁ ବଲାଙ୍ଗୀର ବିଧାନସଭା ଆସନରୁ କିଏ ଲଢ଼ିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚର୍ଚ୍ଚା ହେଉଛି ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏଥର ବିଧାନସଭା ଲାଗି ପ୍ରାର୍ଥୀ ହୋଇପାରନ୍ତି। ସମରେନ୍ଦ୍ର 2019ରେ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିଥିଲେ। ଯଦି ଏଥର ସମରେନ୍ଦ୍ର ବିଧାନସଭା ଲଢ଼ନ୍ତି, ତେବେ ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ କିଏ ହେବ?
ଓଡ଼ିଶା ସିନେମା ଜଗତର ବିଶିଷ୍ଟ କଳାକାର ଆକ୍ଟର ମନୋଜ ମିଶ୍ର କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଦରଖାସ୍ତ କରିଛନ୍ତି ବଲାଙ୍ଗୀର ପାର୍ଲାମେଣ୍ଟ ସିଟ୍ ପାଇଁ କଂଗ୍ରେସ ଟିକଟ ପାଇବା ପାଇଁ। ଇଲେକ୍ସନ କମିଟି ବସିବ, ତାପରେ ସ୍କ୍ରିନିଂ କମିଟି ଅଛି, ବିଭିନ୍ନ ସ୍ତର ଦେଇକରି ସେ ଯିବ। ପାର୍ଟି ଯଦି ତାଙ୍କୁ ଟିକଟ ଦେବ ସେ ଲଢ଼େଇ କରିବ। ସିଲେକ୍ସନର ପ୍ରକ୍ରିୟା ଆରମ୍ଭ ହୋଇନାହିଁ।
ବଲାଙ୍ଗୀର ଲୋକସଭା ଆସନରେ କଂଗ୍ରେସ ସାଂସଦ ପ୍ରାର୍ଥୀ ହେବେ କି ମନୋଜ ମିଶ୍ର? ଗତବର୍ଷ ମନୋଜକୁ କେନ୍ଦ୍ର କରି ଓଲିଉଡରେ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ଚର୍ଚ୍ଚାକୁ ଆସିଥିଲେ ମନୋଜ। ସେ ସମୟରେ ପଶ୍ଚିମ ଓଡ଼ିଶାରେ ମନୋଜକୁ ମିଳିଥିଲା ନରସିଂହଙ୍କ ସମର୍ଥନ। କିଛିଦିନ ତଳେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ ଅଭିନେତା ମନୋଜ ମିଶ୍ର। ଦଳ ଯଦି ଟିକେଟ୍ ଦିଏ ତେବେ ସେ ଲଢ଼ିବେ ବୋଲି କହୁଛନ୍ତି।
I don't believe in that philosophy କି କେହି କରିନାହାନ୍ତି କ'ଣ ହେବ, କଂଗ୍ରେସ ବୁଡ଼ି ଯାଇଛି କି କ'ଣ ହେବ। No, I don't believe in that. ମୁଁ ବିଶ୍ୱାସ କରେ କର୍ମରେ। ଆଉ 100% ବର୍ତ୍ତମାନ ମୁଁ ଯାହା ଦେଖୁଛି, ଅଜୟ କୁମାର ଆସିଲା ପରଠୁ, ଶରତ ବାବୁ ଅଛନ୍ତି ଆମର PCC president, ଏଇମାନେ ସମସ୍ତେ ମିଶିକି ଯେଉଁ ଦୃଢ଼ କରିବା ପାଇଁ ଯେଉଁ ଚେଷ୍ଟା ଚଲାଇଛନ୍ତି, ନରସିଂହ ବାବୁଙ୍କ ଭଳିଆ ଯେଉଁ ମାନେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ଏଇଟା ଛୋଟିଆ କଥାଟା, ସଂଗଠନ ବହୁତ ଷ୍ଟ୍ରଙ୍ଗ ହେବ। କିଛି କିଛି ମୋ ଭଳିଆ ଆଉ 10 ଜଣ, ନରସିଂହ ବାବୁ ଭଳିଆ ଆଉ 15 ଜଣ, ଏମିତି ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଯେତେବେଳେ ଏକଠା ହେଇଯିବେ ନା, ପୁଣି କଂଗ୍ରେସ ଆସିବ।
ମନୋଜ ମିଶ୍ର ସମ୍ବଲପୁର ବାସିନ୍ଦା। ବଲାଙ୍ଗୀରରୁ ଲୋକସଭା ପ୍ରାର୍ଥୀ ହେଲେ ତାଙ୍କୁ ସମର୍ଥନ ମିଳିବ କି, ଏ ପ୍ରଶ୍ନ ମଧ୍ୟ ରହିଛି। 1998 ପରଠାରୁ କେବେ ମଧ୍ୟ ବଲାଙ୍ଗୀର ଲୋକସଭା ଆସନ ଜିତି ନାହିଁ କଂଗ୍ରେସ। ଅର୍ଥାତ୍ 25-26 ବର୍ଷ ହେବ ଏ ଆସନରୁ ବିଜେପି କିମ୍ବା ବିଜେଡି ଜିତି ଆସୁଛି। 2019ରେ ଏଠାରୁ ଜିତିଥିଲେ ବିଜେପିର ସଙ୍ଗୀତା ସିଂଦେଓ, ଦ୍ୱିତୀୟରେ ଥିଲେ ବିଜେଡିର କଳିକେଶ ନାରାୟଣ ସିଂଦେଓ, ତୃତୀୟରେ ଥିଲେ ସମରେନ୍ଦ୍ର ମିଶ୍ର। 2024ରେ ତିନି ଦଳରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।